ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ସ୍କୁଲ ଛୁଟିକୁ ନେଇ। ଆସନ୍ତା ୩ ଦିନ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ କ'ଣ ପାଇଁ ହେଇଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବେ ଜାଣିବା। ବାସ୍ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତାକାଲିଠାରୁ ସୋମବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ଆସନ୍ତାକାଲି 12 ତାରିଖ ଦ୍ୱିତୀୟ ଶନିବାର, 13 ତାରିଖ ରବିବାର ଏବଂ 14 ଏପ୍ରିଲରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଛୁଟି ରହିବ। ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କ ଜନ୍ମବାର୍ଷିକ ପାଇଁ ଅନେକ ସ୍ଥାନରେ ଛୁଟି ରହିଛି। ଦ୍ୱିତୀୟ ଶନିବାର ବ୍ୟାଙ୍କ ସମେତ ଅନେକ ପ୍ରତିଷ୍ଠାନ ଓ ବିଭାଗ ଏବଂ କାର୍ଯ୍ୟାଳୟ ଛୁଟି ରହିବ। 13 ଏପ୍ରିଲ ବୈଶାଖୀ, ଏହି ଦିନଟି ମଧ୍ୟ ରବିବାର ରହିଛି। ସେହିପରି ଏପ୍ରିଲ 14 ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ପାଇଁ ସ୍କୁଲ, କଲେଜ ଓ ସରକାରୀ ଅଫିସ ପାଇଁ ଛୁଟି ଘୋଷଣା ହୋଇଛି। ତେବେ ଏହିପରି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। କିନ୍ତୁ କିଛି ଲୋକ ଭିଡ଼ିଓ ଛାଡ଼ି କହୁଛନ୍ତି ଯେ ଓଡ଼ିଶାରେ ଆସନ୍ତା ୩ଦିନ ସ୍କୁଲ କଲେଜ ଛୁଟି ରହିବ, ଯାହାକି ସମ୍ପୂର୍ଣ୍ଣ ମିଛ। ତେବେ ସ୍କୁଲ ଛୁଟିକୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।